ଦେଖିବାକୁ ଆଜି ପୁରୀରେ ପ୍ରବଳ ଭିଡ଼ ରହିଛି। ପୁରୀକୁ ଅଧିକ ଭକ୍ତଙ୍କର ଆଗମନ ଯୋଗୁଁ ଓଡ଼ିଶା ପୋଲିସ ସତର୍କ କରାଇଛି। ସହରରେ ଥିବା ପାର୍କିଂ ସ୍ଥାନଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ଏଥିନେଇ ସୋସିଆଲ ମିଡିଆ ଏବଂ ମୋବାଇଲ ମେସେଜ ମାଧ୍ୟମରେ ମଧ୍ୟ ଓଡ଼ିଶା ପୋଲିସ ତରଫରୁ ସତର୍କ ସୂଚନା ଦିଆଯାଉଛି। ବାଟଗାଁ ଓ ମାଳତୀ ପାଟପୁରରେ ଶ୍ରଦ୍ଧାଳୁଙ୍କର ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ମଧ୍ୟ କହିଛି ପୋଲିସ। ମାଳତୀ ପାଟପୁରରେ ଅପେକ୍ଷା ସମୟ 1 ଘଣ୍ଟାରୁ ଅଧିକ ସମୟ ରହିଯାଇପାରେ। ତେଣୁ ଏହାକୁ ଧ୍ୟାନରେ ରଖି ସମସ୍ତ ଯୋଜନା, ଯେଉଁମାନେ ଆସୁଛନ୍ତି ପୁରୀକୁ ଆଜି ସୁନାବେଶ ଦେଖିବା ପାଇଁ, ସେମାନେ ସେହି ଅନୁସାରେ ଯୋଜନା କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ପୂର୍ବରୁ ସୂଚନା ଦେଇ ଦିଆଯାଉଛି।
ସୁନାବେଶ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ କଥା କୁହନ୍ତୁ କିମ୍ବା ପାର୍କିଂ, ସବୁଠି ପୁରା ନଜର ରଖାଯାଇଛି। ଯେଭଳି କୌଣସି ଭକ୍ତମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ପୁରା ସମୀକ୍ଷା କରୁଛନ୍ତି, ଯେଭଳି ଭାବରେ କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ନ ହେବ କିମ୍ବା ଯେଉଁମାନେ ଭକ୍ତ ଆସିବେ ସେମାନେ ଯେଭଳି କୌଣସି ସ୍ଥାନରେ ପାର୍କିଂର ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମେ ପ୍ରଥମେ ଚିତ୍ର ଦେଖାଇବା ଯେ କିଭଳି ଭାବରେ ପୁରା ସମୀକ୍ଷା କରାଯାଉଛି। ନିଜେ ଡିଜିପି ଉପସ୍ଥିତ ରହି କେଉଁଠି କେତେ ଫୋର୍ସ ଅଛନ୍ତି, କେଉଁଠି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯଦି କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜୁଥାଏ ତେଣୁ ସଙ୍ଗେ ସଙ୍ଗେ କିଭଳି ତାଙ୍କୁ ନିୟନ୍ତ୍ରଣ କରାଯିବ ଏବଂ ଟ୍ରାଫିକ୍ ସମସ୍ୟାର ସମାଧାନ କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଯେହେତୁ ଆଜି ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଛି, ଗୋଟିଏ ପଟେ ମନ୍ଦିର ସମ୍ମୁଖରେ ଭିଡ଼, ଅନ୍ୟପଟେ ଯଦି ଆମେ କହିବା ଯେ ରାସ୍ତାରେ ବିଶେଷ କରି ମଧ୍ୟ ଭିଡ଼ ଲାଗି ରହିଛି। ବିଶେଷ କରି ମାଳତୀ ପାଟପୁରରେ ମଧ୍ୟ ଭିଡ଼ ଥିବାର ଚିତ୍ର ଆମେ ଦେଖେଇଥିଲେ। ତେଣୁ ସେସବୁ କିଭଳି କଣ୍ଟ୍ରୋଲ କରାଯିବ ଏବଂ ଯେଉଁମାନେ ପାର୍କିଂ ପ୍ଲେସ୍କୁ ଆସିବେ ସେମାନେ ପାର୍କିଂ କେଉଁଠି କରିବେ, ଯେହେତୁ ସବୁ ପାର୍କିଂ ପ୍ଲେସ୍ ମଧ୍ୟ ଫୁଲ୍ ହେଇଗଲାଣି, ତେଣୁ ସେ ତାକୁ ପାଇଁ ସେ ନେଇ ମଧ୍ୟ ବିଶେଷ କରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରା ଆଲୋଚନା କରିବା, ଆମ ସହିତ ଅଛନ୍ତି ଡିଜିପି ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାହିଁକିନା ସୁନାବେଶ ଅନେକ ସଂଖ୍ୟାରେ ଭକ୍ତ ଆସିଲାଣି, ଏ ସୁନାବେଶ ଚ୍ୟାଲେଞ୍ଜ କେମିତି ମୁକାବିଲା କରିବା ପ୍ରସ୍ତୁତ ଚାଲିଛି?
ଆପଣ ଦେଖୁଛନ୍ତି, ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ରହିଗଲେନି। ପୁରା ରାତି ସକାଳରୁ ସେ ଦର୍ଶନ ଚାଲିଛି ମହାପ୍ରଭୁର ଆଉ ଶୃଙ୍ଖଳିତ ହିସାବରେ ଚାଲିଛି। ସନ୍ଧ୍ୟାରେ ଯେଉଁ ସମୟରେ ସୁନାବେଶ ହେବ, ସେ ସଂଖ୍ୟାଟା और ଅଧିକ ହେବ। ଭାରି ପରିମାଣରେ ଆମେ ଆଶା କରୁଛୁ ଭୁବନେଶ୍ୱରରୁ ବହୁତ ଗାଡ଼ି ସଂଖ୍ୟାରେ ଗାଡ଼ି ମୋଟର ଆସିବ ପୁରୀ ଅଭିମୁଖେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ଆମର ଚେଷ୍ଟା ଅଛି ଯେମିତି ସମସ୍ତେ ଭଲରେ ସେ ମହାପ୍ରଭୁର ଦର୍ଶନ କରିପାରିବେ, ସୁନାବେଶ ଦେଖିପାରିବେ, ସେଥିପାଇଁ ଆମର ଚେଷ୍ଟା ଚାଲିଛି। ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଟାଇମ୍ ଟୁ ଟାଇମ୍ ଟ୍ରାଫିକ୍ ଆଡ଼ଭାଇଜରୀଟା ଆପଣମାନେ ଜରିଆରେ ଜନସାଧାରଣର ଜାନକାରୀ ନିମନ୍ତେ ଛଡ଼ାଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ପୁରୀ ଅଭିମୁଖ ହେଉଛନ୍ତି, ସେମାନେ ଯେଉଁ ପୋଲିସର ଆଡ଼ଭାଇଜରୀ ଅଛି ସେଟାକୁ ସେ ନିଶ୍ଚୟ ଦେଖିବେ और ସେଥିରେ ସେମାନେ ଜାଣିପାରିବେ କେଉଁ ଦିଗରେ ସେମାନଙ୍କୁ ଆସିବାକୁ ସୁବିଧା ହେବ, କେଉଁଠି ସେମାନେ ପାର୍କିଂ ଗାଡ଼ିର କରିପାରିବେ और ସେହି ଅନୁଯାୟୀ ସେମାନେ କାର୍ଯ୍ୟ କଲେ ଭଲରେ ସେମାନେ ସୁରୁଖୁରୁରେ ସେମାନେ ସୁନାବେଶର ଦେଖିପାରିବେ, କରିପାରିବେ।
ସାର୍, ଆମେ ଦେଖିଥିଲୁ ମାଳତୀ ପାଟପୁରରେ ମଧ୍ୟ ଭିଡ଼ ସକାଳୁ ଲାଗିଥିଲା, ତେଣୁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଗଲା?
ସବୁ ଜାଗାରେ ଯେଉଁ ଯେଉଁ ଆମର କ୍ରିଟିକାଲ ସ୍ପଟ୍ ରହିଛି, ସେଥିରେ CCTV ଖଞ୍ଜା ଯାଇଛି। ଆମର ଷ୍ଟାଫକୁ ସବୁ ଜାଗାରେ ଡିପ୍ଲୟ କରାଯାଇଛି। କଣ୍ଟ୍ରୋଲ ରୁମ୍ରୁ ସେମାନଙ୍କର ମୁଭମେଣ୍ଟଟା ଯେଉଁ ଅଛି ସେଟାକୁ ଆମେ ମନିଟର କରୁଛୁ। ଯେଉଁଠି ଅଧିକା ଲୋକ ଦେବାର ଯେଉଁ ସମୟରେ ମୁହୂର୍ତ୍ତରେ ଦରକାର ପଡ଼ୁଛି, ସେ ଜାଗାରେ ଦିଆଯାଉଛି।
ତ ଆପଣ ଆଇସିସି ରୁମ୍ରେ ଅଛନ୍ତି, ବିଶେଷ କରି ଆମେ ଦେଖୁଛୁ ସବୁ ସ୍ଥାନରେ କ୍ୟାମେରା ଲାଗିଛି। ଆମେ ଆପଣ ନିଜେ ପୁରା ସ୍ଥିତିର ସମୀକ୍ଷା କରାଯାଉଛି। ସେଭଳି କୌଣସି ସ୍ଥିତି ଉପୁଜୁଛି, ବିଶେଷ କରି ପାର୍କିଂ କଥା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି, ତେଣୁ ପାର୍କିଂ ପାଇଁ ସାର୍ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ?
ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି और ଯେମିତି ମୁଁ କହିଲି କି ସେ ଲୋକମାନେ ଯେଉଁ ସମୟରେ ପୁରୀ ଅଭିମୁଖେ ହେଉଛନ୍ତି, ସେମାନେ ଯେଉଁ ଆମର ଆଡ଼ଭାଇଜରୀ ଟାଇମ୍ ଟୁ ଟାଇମ୍ ଦିଆଯାଉଛି, ସେମାନେ ନିଶ୍ଚୟ ସେଇଟା ଜାଣିବା ଦରକାର, ଦେଖିବା ଦରକାର और ସେହି ଆଡ଼ଭାଇଜରୀ ଅନୁଯାୟୀ ସେମାନେ କାମ କଲେ ସେମାନେ ଅସୁବିଧା ସେମାନଙ୍କୁ ହେବ ନାହିଁ।
ସାର୍, ବଡ଼ଦାଣ୍ଡରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଅନେକ କିଛି ଭକ୍ତ ଆସିଲେଣି, ଏବେଠୁ ଭିଡ଼ ଲାଗିଲାଣି ବଡ଼ଦାଣ୍ଡ?
ଆପଣ ଦେଖିଥିବେ, ବଡ଼ଦାଣ୍ଡରେ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି, ସର୍କୁଲାର ମୋସନ କରାଯାଇଛି। ଗୋଟେ ସାଇଡ଼ରୁ, ଲେଫ୍ଟ ସାଇଡ଼ରୁ ଲୋକମାନେ ରଥ ସାମ୍ନାକୁ ଯିବେ, ସେମାନେ ସୁନାବେଶରା ସେମାନେ ଦେଖିବେ और ରାଇଟ୍ ସାଇଡ଼ରୁ ସେମାନେ ବୁଲିକି ସେମାନେ ବ୍ୟାକ୍ କରିବେ। और ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ଆସୁଛନ୍ତି ସେହି ଅନୁଯାୟୀ ସେମାନେ ବଡ଼ଦାଣ୍ଡରେ ଆସିଲେ ଭଲ ହେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପୋଲିସ ଡିଜି ସହିତ, ନିଜେ ମଧ୍ୟ ଡିଜିପି ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି। ଯଦି କୌଣସି ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି ତେଣୁ କିଭଳି ତାଙ୍କୁ ନିୟନ୍ତ୍ରଣ କରାଯିବ, ତା ସହିତ ପାର୍କିଂ କେଉଁଠି କରିବେ, ଯଦି ପାର୍କିଂ ପ୍ଲେସ୍ ଫୁଲ୍ ରହୁଛି ତେଣୁ ଆଉ କେଉଁ ସ୍ଥାନରେ ପାର୍କିଂ ହେବ, ପୁରା ସ୍ଥିତିକୁ ନିଜେ ଡିଜିପି ସମୀକ୍ଷା କରୁଛନ୍ତି। ଅନ୍ୟପଟେ ସୁନାବେଶ ପାଇଁ ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ହେବାର ଆଶା ରହିଛି କିମ୍ବା ସମ୍ଭାବନା ରହିଛି, ତେଣୁ ତାକୁ କିଭଳି ନିୟନ୍ତ୍ରଣ କରାଯିବ, ତାକୁ କିଭଳି କଣ୍ଟ୍ରୋଲ କରାଯିବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଆରମ୍ଭ କରିଛି ଓଡ଼ିଶା ପୋଲିସ। ପୁରୀରୁ ଜ୍ଞାନ ପ୍ରସନ୍ନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।